ଭଗବାନ, ଏବେ ମୁଁ କଣ କରିବି ପ୍ରଭୁ? ମୁଁ ଭଲ ପାଇଛି, ଭଲ ପାଇକି ପାପ କରିନି। ମୋ ଭଲ ପାଇବାକୁ ମୋ ପିତା ଗ୍ରହଣ କଲେନି, ଆଉ ମୋତେ ମାଡ଼ ମାରି ଏଇ ବନ୍ଦ କୋଠରୀରେ ରଖିଛନ୍ତି। ହେ ସାଥୀ, ହେ ପ୍ରଶାନ୍ତ, ତୁମେ କୋଉଠି ଅଛ ଧନ? ମୋ ଆଖି ଖୋଲିଦେଲେ ତୁମ ଚେହେରା ଦେଖାଯାଉଛି, ମୋ ଆଖି ବୁଜିଦେଲେ ତୁମ ପ୍ରତିଛବି ଦେଖାଯାଉଛି। ସାଥୀ, ତୁମେ କୋଉଠି ଅଛ? ତୁମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେ ଭଗବାନ, 2 ଦିନ ହେଲା ମୁଁ କିଛି ବି ଖାଇନି। ନ ଖାଇ ନ ପିଇ ମୋ ଦେହ କ୍ଷୀଣ ହେବାକୁ ଲାଗିଲାଣି। ଏବେ ମୁଁ କଣ କରିବି ପ୍ରଭୁ? ମତେ କିଛି ବି ବୁଦ୍ଧି ଦିଶୁନି। ନାଇଁ ନାଇଁ, ମୁଁ ବିଶ୍ରାମ କରିବି, ନହେଲେ ଆଉ ମୁଁ ବଞ୍ଚିବିନି।
ହେ ଭଗବାନ, ରଞ୍ଜନାକୁ ତା ଭଲ ପାଇ ଦିପଦ କହିଲି ବୋଲି ସେ 2 ଦିନ ହେଲାଣି ନ ଖାଇ ନ ପିଇ ସେ କାଳ କୋଠରୀ ଭିତରେ ବନ୍ଦୀ ହେଇକି ରହିଛି। କ'ଣ କରିବି? ଝିଅଟା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଜି ସେ ସ୍ୱପ୍ନ ଚୁରମାର ହେବାକୁ ବସିଲାଣି। ଝିଅଟା ଏମିତି ନ ଖାଇ ନ ପିଇ ନିଶ୍ଚୟ ମରିଯିବ। ଯାଏ, ତାକୁ ଯେମିତି ହେଲେ ଖାଇବା ଦୁଇଟା ଖୁଆଇବାକୁ ପଡ଼ିବ, ନହେଲେ ଝିଅଟା ନିଶ୍ଚୟ ମରିଯିବ। ନା ନା, ମୋତେ ଶୀଘ୍ର ଯିବାକୁ ପଡ଼ିବ। ରଞ୍ଜନା, ଆରେ ମା, ତୋ ଭଲ ପାଇଁ ଦୁଇପଦ କହିଲି ବୋଲି ମୋ ଉପରେ ତୁ ଅଭିମାନ କରିଛୁ ନା? ଆ ମା, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ଖାଇବା ଦୁଇଟା ଖାଇଦେ ରେ ମା। ତୁ 2 ଦିନ ହେଲାଣି କିଛି ଖାଇନୁ। ଦେଖ ମା, ମୋ ସୁନା ଝିଅଟା ପରା, ମୋ କଥା ମାନ, ଖାଇବା ଦୁଇଟା ଖାଇଦେ। ରଞ୍ଜନା, ହେ ରଞ୍ଜନା, ଆରେ ମା, ତୋ ପାଇଁ ମୁଁ ଖାଇବା ନେଇକି ଆସିଛି, ଖାଇବା ଦୁଇଟା ଖାଇଦେ ରେ ମା।
ନାଇଁ ପିତା, ମତେ ଭୋକ ହଉନି, ମୁଁ ଖାଇବିନି।
ଆରେ ମା, 2 ଦିନ ହେଲାଣି କିଛି ଖାଇନୁ ଆଉ କହୁଛୁ ଭୋକ ହଉନି। ତୁ ପରା ଟିକିଏ ଖାଇ ନ ଖାଇଲେ ରହିପାରୁନଥିଲୁ, ଆଉ ଆଜିକୁ 2 ଦିନ ହେଲାଣି କିଛି ନ ଖାଇ ନ ପିଇ କେମିତି ରହିଛୁ ମୁଁ କିଛି ଜାଣିପାରୁନି। ମୋ ସୁନା ଝିଅଟା, ଖାଇବା ଦୁଇଟା ଖାଇଦେ ରେ ମା।
ନାଇଁ ପିତା, ମତେ ଭୋକ ହଉନି।
ହେଲେ ମା, ନ ଖାଇ ନ ପିଇ କେମିତି ଶୁଖି କଣ୍ଟା ହେଇଗଲୁଣି। ଦେଖ ମା, ମୋ କଥା ମାନ, ମୋ ସୁନା ଝିଅଟା, ତୋ ପାଇଁ କେତେ ଶ୍ରଦ୍ଧାରେ ମୁଁ ଖାଇବା ନେଇକି ଆସିଛି, ଖାଇବା ଦୁଇଟା ଖାଇଦେ।
ନାଇଁ ପିତା, ମୁଁ ଖାଇବିନି।
ରଞ୍ଜନା।
ହଁ ପିତା।
ତୋ ଛଡ଼ା ମୋର କିଏ ଅଛି କହିଲୁ? ତୁ ହିଁ ମୋର ଜୀବନ, ତୁ ହିଁ ମୋର ସପନ। ଆଉ ତୋ ମା ଆରପାରିକୁ ଚାଲିଗଲା ବେଳଠି ତୋରି ମୁହଁକୁ ଚାହିଁକି ଆଜି ଯାଏ ମୁଁ ବଞ୍ଚିଛି। ଆଉ ତୁ ଯଦି ନ ଖାଇ ନ ପିଇ ଏମିତି ପଡ଼ି ରହିବୁ, ତାହେଲେ ତାହେଲେ ମୁଁ କାହା ମୁହଁ ଚାହିଁକି ବଞ୍ଚିବି କହିଲୁ? ମୋ ସୁନା ଝିଅଟା ପରା, ଖାଇବା ଦିଟା ଖାଇଦେ ମା। ରଚନା, ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ରଚନା, ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ମା ବଦଳରେ ମୁଁ ତୋର ମାରେ, ଖାଇଦେ ମୋ ଖାଣ୍ଟି ସୁନା। ତୋହର ଦୁଃଖ କି ମୁଁ ଦେଖିପାରିବି, ତୋହର ବିନା କି ମୁଁ ବଞ୍ଚି ରହିବି? ଆଉ ଅଝଟ କରନା ଲୋ ଝିଅ ମୋ, ତୁ ମୋ ସୁନା ଗହଣା। ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ରଚନା, ତୁ ପରା ମୋହର ସୋନାର ଚଢ଼େଇ, ତୁ ରୁଷି ବସିଲେ ଆସେ ନଏ ବଢ଼ି। ତୁ ପରା ମୋହର ସୋନାର ଚଢ଼େଇ, ତୁ ରୁଷି ବସିଲେ ଆସେ ନଏ ବଢ଼ି। କାନ୍ଦିଲେ ଝରଣା ଯାଏ ବହି ବହି, ଲୁହରେ ଲୁହରେ ହେବ ଗୋଟେ ନଈ। ମୁହଁ ତୁ ଆଉ ଶୁଖାନା ଲୋ ଝିଅ ମୋ, ସୁଧାଂଶୁ କରେ ରଚନା। ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ରଚନା, ଦେଖ ମା, ତୋ ମା ଆର ପାରିକୁ ଚାଲିଗଲା ବେଳଠୁ ତତେ ମୋ ମା ଆଉ ବାପାର ସ୍ନେହ ଦେଇଛି। ତତେ କୋଉ କଥାରେ କେବେ ଅବହେଳା କରିନି। ତୋର ମୁଁ ଅମଙ୍ଗଳ ଚିନ୍ତା କରୁନି ରେ ମା, ତୋର ମୁଁ ମଙ୍ଗଳ ଚିନ୍ତା କରୁଛି। କୋଉ ପିତା ନିଜ ଝିଅର ଅମଙ୍ଗଳ ଚିନ୍ତା କରନ୍ତିନି, ତୁ କେମିତି ବୁଝିପାରୁନୁ? ମୋ ସୁନା ଝିଅଟା ପରା, ଖାଇବା ଦିଟା ଖାଇଦିଏ। ରଚନା,
ମୁଁ ଖାଇବିନି ପିତା, ମତେ ଜମାରୁ ବି ଭୋକ ହଉନି।
ହେଲେ ମା, ନ ଖାଇଲେ ତୁ ବଞ୍ଚିବୁ କେମିତି କହିଲୁ? ରଚନା, ଠିକ ଅଛି, ଠିକ ଅଛି। ତୁ ଯଦି ସେଇ ପୁଅକୁ ତୋ ଜୀବନଠୁ ବେଶୀ ଭଲ ପାଉଛୁ, ତାହେଲେ ମୁଁ ନିଶ୍ଚୟ ସେଇ ପୁଅ ସହିତ ତୋର ବାହାଘର କରିଦେବି।
ସତରେ ପିତା, ଆପଣ ମତେ ବାହା କରେଇଦେବେ ନା ସେଇ ପୁଅ ସହିତ?
ହଁ ରେ ମା,
ଆପଣ ସତ କହୁଅଛ?
ତୋ ଛଡ଼ା ଆଉ ମୋ କିଏ ଅଛି କହିଲୁ? ଚାଲିଗଲା ବେଳଠୁ ତୁ ହିଁ ତ ମୋର ଗୋଟିଏ ସାହା ଭରସା। ଆଉ ତୁ ଯଦି ଏମିତି ନ ଖାଇ ନ ପିଇ ପଡ଼ି ରହିବୁ, ତାହେଲେ ମୁଁ କେମିତି ବଞ୍ଚିବି କହିଲୁ? ମୁଁ ସତ କହୁଛି ରେ ବା, ତୁ ଯୋଉ ପୁଅକୁ ଭଲ ପାଉଛୁ ସେଇ ପୁଅ ସହିତ ତୋର ନିଶ୍ଚୟ ବାହାଘର କରିଦେବି।
ହଁ, ସତରେ?
ହେଲେ ମା, ଏଥର ତ ଖାଇବା ଦିଟା ଖାଇଦେ।
ହଁ ବାପା।
ଆ ମା, ମୋ ସୁନା ଝିଅଟା ପରା, ମୁଁ ତତେ ମୋ ହାତରେ ଖୋଇଦେବି।
ଠିକ ଅଛି। ହଁ ପିତା। ହଁ ପିତା।
ରଞ୍ଜନା
ହଁ
ମା, ତୁ ଖାଇବା ଦିଟା ଖାଇଦେଲୁ ବୋଲି ମୋ ମନକୁ ଟିକେ ଶାନ୍ତି ମିଳିଲା।
ପିତା।
ହେଲେ ମା,
ହଁ
ତୁ 2 ଦିନ ହେଲାଣି ଏ କାଳ କୋଠରୀ ଭିତରେ ବନ୍ଦୀ ହେଇକି ରହିଛୁ।
ହଁ
ତୋ ସାଙ୍ଗମାନେ ତୋତେ ନିଶ୍ଚୟ ଖୋଜୁଥିବେ। ତୁ ଯାଇ ବାହାରେ ଟିକେ ବୁଲାବୁଲି କରିକି ଆ।
ହଁ ପିତା।
ମୁଁ ଯାଉଛି ସେଇ ପୁଅକୁ ନେଇ ଆସିବି, ଆଉ ଏ ଆମ ରାଜମହଲରେ ତୋ ବାହାଘର ଏମିତି ଧୁମଧାମରେ କରିବି ଯେ ଯେମିତିକି ଏ ଖଣ୍ଡମଣ୍ଡଳରେ କେହି ମଧ୍ୟ ସେମିତି ବାହାଘର କରିନଥିବେ।
ହଁ ପିତା, ଏଇ ରାଜମହଲରେ ମୁଁ ବାହା ହେବିନି, ମୁଁ ସେଇ ଜଳରୁଦ୍ର ମନ୍ଦିରରେ ବାହା ହେବି।
ଏ ତୁ କ'ଣ କହୁଛୁ?
ହଁ ପିତା।
ଏତେ ବଡ଼ ରାଜମହଲ ଥାଉ ଥାଉ ତୁ ମନ୍ଦିରରେ ବାହା ହବୁ?
ହଁ, ଆପଣ ମୋ ବାହାଘର ମନ୍ଦିରରେ କରେଇବେ ନା ପିତା?
ନାଇଁ ରେ ମା। ହେଲେ ମା, ଏତେ ବଡ଼ ରାଜମହଲ ଥାଉ ଥାଉ ମନ୍ଦିରରେ ବାହାଘର କଲେ କ'ଣ ଶୋଭା ଦେଖାଯିବ?
ହଁ ପିତା, ମୋ ମନ କହୁଛି ମୋ ମନ୍ଦିରରେ ବାହା ହେଲେ ବହୁତ ଭଲ ହବ ବୋଲି।
ଠିକ ଅଛି, ଠିକ ଅଛି ରେ ମା, ତୁ ଯଦି ମନ୍ଦିରରେ ବାହାଘର କଲେ ତୋର ମଙ୍ଗଳ ହେବ ବୋଲି ଭାବୁଛୁ, ତାହେଲେ ମୁଁ ନିଶ୍ଚୟ ସେଇ ମନ୍ଦିରରେ ତୋର ବାହାଘରର ଆୟୋଜନ କରୁଛି। ଠିକ ଅଛି ମା, ତୁ ଯାଇ ତୋ ସାଙ୍ଗମାନଙ୍କ ସହିତ ବାହାରେ ଟିକେ ବୁଲାବୁଲି କରିକି ଆ, ମୁଁ ଯାଉଛି ସେଇ ପୁଅକୁ ନେଇ ଆସିବି। ହେଲା ମା?
ଠିକ ଅଛି। ହଁ।
ଠିକ ଅଛି, ଏଥର ତୁ ଯା।
କଣ ଚାଲିଛି ମାମା? ଏସବୁ ମୁଁ କଣ ଶୁଣିବାକୁ ପାଉଛି? ତମେ ସେ ରଞ୍ଚନା ବାହାଘର ସେ ବନୁଆ ସାଙ୍ଗରେ କରିତେ ପାଇଁ ଯାଉଛ। କଣ ଚାଲିଛି ମାମା? ଏମିତି ମୁହଁ ବୁଲେଇ ନେଲେ ଯେ ମତେ ମୋ ପ୍ରଶ୍ନ ଉତ୍ତର ଦରକାର ମାମା, ମତେ ମୋ ପ୍ରଶ୍ନ ଉତ୍ତର ଦରକାର। ଏମିତି ଚୁପ୍ ରହିଲେ ଚାଲିବନି ମାମା। କଣ ସବୁ ସତ? ତୁମେ କଣ ସତରେ ସେ ରଞ୍ଚନା ବାହାଘର ସେ ବନୁଆ ସାଙ୍ଗରେ କରିଦେବା ପାଇଁ ଯାଉଛ ମାମା?
ପ୍ରଣବ, ତମେ ତ ଜାଣିଛ ପ୍ରଣବ, ସେ 2 ଦିନ ହେଲା ସେ କାଳ କୋଠରୀ ଭିତରେ ବନ୍ଦୀ ହେଇକି କିଛି ଖାଉନଥିଲା।
କଣ ମାମା? ଓ, ସେ ତମ ଝିଅ,
ଯଦି ନ ଖାଇ ନ ପିଇ ସେ ମରିଯାଇଥାନ୍ତା ତାହେଲେ କ'ଣ?
ସେ ଯଦି ନ ଖାଇ ନ ପିଇ ମରିଯାଇଥାନ୍ତା ତାହେଲେ ଆପଣଙ୍କ ହୃଦୟକୁ ଆଘାତ ହେଇଥାନ୍ତା। ମୁଁ ତ ଭଣଜା, ଯଦି ମୁଁ ନ ଖାଇ ନ ପିଇ ମରିଯାଏ ତାହେଲେ ତୁମ ହୃଦୟକୁ ଆଘାତ ହେବନି ନା ମାମା?
କିନ୍ତୁ ତମେ କାହିଁକି ନ ଖାଇ ନ ପିଇ ମରି?
କାହିଁକି ଏସବୁ ପାତର ଅନ୍ତର ମାମା?
ଦେଖ ପ୍ରଣବ,
ରଚନା ଆଉ ମୋ ଭିତରେ ଏମିତି ପାର୍ଥକ୍ୟ ରଖୁଛ କାହିଁକି? ସେ ଜିଦ୍ ଧରି ବସିଲା, ନ ଖାଇଲା, କିନ୍ତୁ ମୋ ମନ କଥା ତମେ ବୁଝିପାରିଲନି ବୋଧେ।
ନାଇଁ ପ୍ରଣବ, ହେଲେ ପ୍ରଣବ,
କଣ ମାମା?
ତମେ ସେ ପୁଅକୁ ସେ ତା ଜୀବନଠୁ ବେଶୀ ଭଲ ପାଉଛି।
ମୁଁ ମଧ୍ୟ ଜୀବନଠୁ ଅଧିକା ରଞ୍ଜନାକୁ ଭଲ ପାଏ ମାମା, ତୁମେ ଭଲରେ ଜାଣିଛ। କିନ୍ତୁ ଶେଷରେ ତମେ ମଧ୍ୟ ମତେ ଜୀବନରେ ମାରି ଦେଇଛ ନା? ସେଇ ପ୍ରେମ ପାଖରେ ତୁମେ ମତେ ମାରିଦେଲ ନା? ମୁଁ ଭାବିଲି ଏ ଦୁନିଆରେ କେହି ମୋ ସହିତ ସାଥ ଦେବେନି, କିନ୍ତୁ ଜଣେ ଅଛନ୍ତି, ସେଇଟା ହେଉଛି ମୋ ମାମୁଁ। ଯଦି ମାରିବାର ଥିଲା ମାମୁଁ, ମତେ ସେଇଦିନ ମାରି ଦେଇଥାନ୍ତ ଯୋଉଦିନ ମୋ ମା ତୁମ ହାତରେ ମତେ ଟେକି ଦେଇ ଆରପାରିକୁ ଚାଲି ଯାଉଥିଲା, ସେଇ ସମୟରେ ତମେ ମତେ ମାରି ଦେଇଥାନ୍ତ ମାମା, ଆଜି ମତେ ଏ ଦିନ ଦେଖିବାକୁ ମିଳିନଥାନ୍ତା। କାହିଁକିନା ମୁଁ ଭାବିଥିଲି ମୋ ମାମୁଁ ମୋ ପାଇଁ ସବୁକିଛି, ମୋ ମାମୁଁ ହେଉଛନ୍ତି ମୋ ପାଇଁ ସବୁକିଛି, ମୋ ପ୍ରେମକୁ ସେ ନିଶ୍ଚୟ ସ୍ୱୀକାର କରିବେ। ଶେଷରେ ଆପଣ ମଧ୍ୟ ମତେ ସେଇ ପ୍ରେମ ପାଖରେ ମାରିଦେଲେ ନା ମାମା?
ଦେଖ ପ୍ରଣବ,
କାହିଁକି ମାମା, କାହିଁକି?
ପ୍ରଣବ, ମୁଁ ମୋ ଭଉଣୀକୁ ଦେଇଥିବା କଥା ମୁଁ କେବେ ହେଲେ ଭୁଲିନି, ଆଉ ତମକୁ ପ୍ରତିଶ୍ରୁତି ଦେଇଥିବା କଥା ମଧ୍ୟ ମୁଁ କେବେ ହେଲେ ଭୁଲିନି। କିନ୍ତୁ ଦେଖ ପ୍ରଣବ, ଏମିତି ପରିସ୍ଥିତିରେ ମୁଁ ଅଛି ଯେ ନା ତମ କଥା ମାନିପାରୁଛି ନା ରଞ୍ଜନା କଥା ମାନିପାରୁଛି।
କିନ୍ତୁ ଶେଷରେ ତ ତା ସହିତ ତାକୁ ବାହା କରିଦେବାକୁ ଯାଉଛନ୍ତି ମାମା। ମାମା, କଣ ମାମା?
ହେଲେ ପ୍ରଣବ, ମୋର ମଧ୍ୟ ଇଚ୍ଛା ନାହିଁ ସେଇ ବଣୁଆ ସହିତ ମୋ ଝିଅକୁ ବାହା କରିବାକୁ।
କିନ୍ତୁ ଶେଷରେ ଆପଣ ମଧ୍ୟ ତ ରାଜି ହେଇଯାଉଛନ୍ତି ମାମା।
କିନ୍ତୁ ଦେଖ ପ୍ରଣବ, ମୋର କିଛି ବୁଦ୍ଧି ବାଟ ଦିଶୁନି।
ବୁଦ୍ଧି ଦେଖାଯାଉନି?
ଯଦି କିଛି ତମ ପାଖରେ ଉପାୟ ଅଛି, ଯେମିତିକି ରଞ୍ଜନା ତମ ସହିତ ବାହା ହେବ ଆଉ ରଞ୍ଜନାର ମଧ୍ୟ କିଛି କ୍ଷତି ହେବନି, ଏମିତି କିଛି ଯଦି ଉପାୟ ତମ ପାଖରେ ଅଛି ତାହେଲେ ତମେ ପ୍ରକାଶ କର ପ୍ରଣବ, ମୁଁ ତମ କଥାରେ ନିଶ୍ଚୟ ଏକମତ ହେବି।
ଉପାୟ ଅଛି ମାମା, ମୋ ପାଖରେ ଉପାୟ ଅଛି। ଯଦି ତୁମେ ମୋ ହାତରେ ହାତ ମିଶାଇ ମୋ କାନ୍ଥରେ କାନ୍ଥ ଦେଇ ଯଦି ବାଟ ଚାଲିପାରିବ, ତାହେଲେ ମୁଁ ତୁମକୁ ନିଶ୍ଚୟ ଗୋଟିଏ ଉପାୟ ଦେବି ମାମା।
ଉପାୟ ଅଛି?
ଅଛି ମାମା।
ତାହେଲେ ଶୀଘ୍ର କୁହ ପ୍ରଣବ, ସେଇ ଉପାୟଟା କ'ଣ?
ତାହେଲେ ଶୁଣିବାକୁ ଚାହଁ? ତାହେଲେ ଶୁଣ ମାମା, ସେ ଉପାୟଟା ହେଉଛି ମୁଁ ସେ ବଣୁଆର କୁଟୀର ଦେଖିଛି ମାମା।
ତା କୁଟୀର ଦେଖିଛ?
ହଁ ମାମା, ହଁ, ମୁଁ ତା କୁଟୀର ଦେଖିଛି। ଆଉ ତା କୁଟୀରକୁ ଯାଇ ମୁଁ କହିବି ମୋ ମାମାଙ୍କ ଆଦେଶ ଅଛି ରଞ୍ଜନା ସହିତ ତୋର ବାହାଘର ଦେବା ପାଇଁ ସେ ନିଜକୁ ନିଜେ ରାଜି କରି ନେଇଛନ୍ତି ମାମା।
ଆଉ ତାପରେ କ'ଣ କହିବ?
ତାପରେ ସେ ମୋ କଥା ରାଜି ହେଇ ଚାଲି ଆସିବ, କାହିଁକି ନା ସେ ତା ଜୀବନଠୁ ଅଧିକ ରଞ୍ଜନାକୁ ଭଲ ପାଏ ମାମା।
ମୁଁ ବି ଜାଣିଛି ସେଇଟା। ଆଉ ତାପରେ?
ତାପରେ ତାକୁ ଅନେକ ପଥ ବୁଲେଇକିନି ଆସିବି, ସେ ଥକି ପଡ଼ିବ ମାମା। ତାକୁ ଆମେ କହିବା ତୁମେ ଥକି ପଡ଼ିଥିବ, ତୁମକୁ ବିଶ୍ରାମ ଦରକାର। ବିଶ୍ରାମ କରିସାରିଲା ପରେ ତାକୁ ଆମେ କିଛି ଖାଇବାକୁ ଦବା ମାମା। କଣ ହେଲା ମାମା? ମୋ ଉପାୟଟା ବୋଧେ ତମ ମନକୁ ପାଇଲାନି, ମୁହଁ ବୁଲେଇ ନେଲେ ମାମା।
ପ୍ରଣବ, ତମକୁ ଉପାୟ ଦେବା ପାଇଁ କହିଛି, ଏଇଟା ଥଟ୍ଟା ମଜା ସମୟ ନୁହେଁ।
ହଁ, ଥଟ୍ଟା
ତମେ କ'ଣ କହୁଛ? ତାକୁ ନେଇ ଆସିବ,
ନେଇ ଆସିବି,
ବିଶ୍ରାମ କରିବାକୁ ଦେବ, ଖାଇବାକୁ ଦେବ, ଏଇଟା କ'ଣ ଉପାୟ?
ହଁ ବିଶ୍ରାମ କରିବାକୁ ଦେବି, ଖାଇବାକୁ ଦବା। ଆଉ ଏଇଟା ଉପାୟ ନ ତ କଣ ମାମା?
ଦେଖ ପ୍ରଣବ, ଯାହା କହୁଛ ସିଧା ସିଧା କୁହ, ମୁଁ ତମ କଥା ଜମା ବୁଝିପାରୁନି।
ତାହେଲେ ଶୁଣ ମାମା, ତାହେଲେ ଶୁଣ, ଭଲ କି ମ୍ୟାନ ଧ୍ୟାନ ଦେଇକି ଶୁଣ। ଆମେ ତାକୁ ଯୋଉ ଖାଇବାକୁ ଦେବା ମାମା, ସେ ଖାଇବା ଆଉ ଖାଇବା ହେଇକି ନଥିବ ମାମା, ସେ ଖାଇବାଟା ସମ୍ପୂର୍ଣ୍ଣ ବିଷାକ୍ତ ହେଇସାରିଥିବ। ସେ ବିଷାକ୍ତ ଖାଦ୍ୟ ଖାଇସାରିଲା ପରେ ତା ପ୍ରାଣଟା ଆପେ ଆପେ ଚାଲିଯିବ ମାମା।
ତାମାନେ ତମେ କହୁଛ ତାକୁ ଆମେ ବିଷ ଦେଇ ହତ୍ୟା କରିବା?
ହଁ, ଆଉ କଣ ମାମା?
ପ୍ରଣବ, ବିଷ ଦେଇ ହତ୍ୟା କରିବା ମହାପାପ।
ପାପ?
ତମେ କ'ଣ ଜାଣିନ, ଜଣକୁ ବିଷ ଦେଇ ମାରିବାଟା ଏଇଟା ହେଉଛି ଗୋଟେ ବଡ଼ ପାପ।
ତାହେଲେ ସେଇଟା କଣ ମାମା? ମୋ ମା ଆରପାରିକୁ ଚାଲି ଯାଉଥିବା ସମୟରେ ତା ହାତରେ ହାତ ଦେଇ କଥା ଦେଇଛ, ଜ୍ୱାଇଁ ହେବ ତ କେବଳ ଏ ପ୍ରଣବ ମୋ ଜ୍ୱାଇଁ ହେବ। କିନ୍ତୁ ସେଇଟା ନ ରଖିପାରିଲେ ସେଇଟା ମଧ୍ୟ ପାପ, କାହିଁକିନା ଭଉଣୀକୁ କଥା ଦେଇଛ। ଆପଣଙ୍କ ଯାହା ଇଚ୍ଛା, ମୁଁ କେବଳ ମୁଁ କର୍ତ୍ତବ୍ୟ କରିସାରିଛି, ଉପାୟ ଦେଇଛି।
କିନ୍ତୁ ତମେ ଭୁଲି ଯାଉଛ ଯେ ରଞ୍ଜନ ଯଦି ଏକଥା ଜାଣିପାରିବ ତାହେଲେ ସେ ତମକୁ କେବେ ହେଲେ ବାହା ହେବନି।
ସେ ମୋ ପିଲାଦିନର ସାଥୀ ମାମୁଁ। ଯଦି ଆଜି ତାକୁ ମନେ ନାହିଁ, ଯେଉଁଦିନ ତାର ମନେ ପଡ଼ିପାରିବ ସେ ବୁଝିପାରିବ ତା ପାଇଁ କେହି ଜଣେ ଅପେକ୍ଷା କରିଛି। ତା ପିଲାଦିନର ପ୍ରେମ ତା ପାଇଁ ଅନେକ ବାଟ ବସିଛି, ସେ ବାଟକୁ ଭୁଲି ଯାଇ ଏ ବାଟକୁ ନିଶ୍ଚୟ ଚାଲି ଆସିବ ମାମା। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି ମାମା।
ତାହେଲେ ତମ ଉପରେ ଯଦି ଏମିତି ବିଶ୍ୱାସ ଅଛି ତାହେଲେ ମୋ ହାତରେ ହାତ ଦେଇ କୁହ ଯେମିତିକି ମୋ ରଞ୍ଜନାର କିଛି କ୍ଷତି ହେବନି।
ଜୀବନଠୁ ଅଧିକା ଭଲ ପାଏ ରଞ୍ଜନାକୁ ମାମା।
ତୁମ ହାତରେ ନିଶ୍ଚୟ କଥା ଦେବି, ଯେ ପର୍ଯ୍ୟନ୍ତ ଏ ପ୍ରଣବ ବଞ୍ଚିଥିବ ରଞ୍ଜନା ଦେହରେ ତାକୁ ମଧ୍ୟ ଲାଗିବାକୁ ଦେବନି। ଏଇ ତୁମ ହାତରେ ହାତ ଦେଇ କଥା ଦଉଛି ମାମା, ତୁମ ହାତରେ ହାତ ଦେଇ କଥା ଦଉଛି।
ତାହେଲେ ଆଉ ଶୁଭ କାର୍ଯ୍ୟରେ ଡେରି କରିବାନି, ଶୀଘ୍ର ଯିବା। ତମେ ଯାଇ ସେଇ ପୁଅକୁ ନେଇ ଆସ, ବାକି ସବୁ ବ୍ୟବସ୍ଥା ମୁଁ କହୁଛି।
ତାହେଲେ ଯାଅ ମାମା, ତମ ଝିଅ ବିଦା କରିବା ପାଇଁ ସବାରି ସଜାଡ଼ିବାକୁ। ମୁଁ ଯାଉଛି ସେ ପୁଅକୁ ମଶାନକୁ ନେବା ପାଇଁ ଛଖଣ୍ଡ କାଠର କୋକେଇ ସବାରିବାକୁ।
ତାହେଲେ ଯିବା।
ତାହେଲେ ଯିବ ମାମା।
ଠିକ ଅଛି ତାହେଲେ।
ତାହେଲେ ଯିବ।